Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ସିମେଇ କ୍ଷୀରି। ଏତେ ସହଜ ଉପାୟରେ ପ୍ରସ୍ତୁତ କରିବା ସିମେଇ କ୍ଷୀରି। ଆସନ୍ତୁ, ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ଏଥିରେ ଆମେ ଅଧା ସ୍ପୁନ୍ ଘିଅ ପକାଇଦେବା। ଅଧା ସ୍ପୁନ୍ ଘିଅ ପକାଇକି ଏବେ ଆମେ କାଜୁକୁ ପକାଇକି ଭାଜିବା। କାଜୁକୁ ଆମେ ବେଶୀ ଭାଜିବାନି, କାଜୁକୁ ଖାଲି ହାଲକା ସେ ଡ୍ରାଏ ରୋଷ୍ଟ କରିବା। ହାଲକା ସେ ଆମେ କାଜୁ ଟିକେ ଭାଜିବା। ତାପରେ ଏବେ କ'ଣ କରିବା, ଆମେ କିସମିସ୍ 10-15ଟାକୁ ଆଉ ଟିକେ ତେଲରେ ଭାଜିକି ଏବେ କ'ଣ କରିବା, ହାଫ୍ ଲିଟର କ୍ଷୀରକୁ ଏବେ ଆମେ କାଜୁ କିସମିସ୍ ସହିତ ପକାଇଦେବା। ଏବେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଭଲସେ ଫୁଟିଗଲା ପରେ ଏବେ କ୍ଷୀରରେ ଆମେ 2ଟା ତେଜପତ୍ର ପକାଇଦେବା, 2ଟା ଗୁଜୁରାତିକି ଛେଚିକି ପକାଇଦେବା। ଗୁଜୁରାତି ପକାଇଲେ ଆମର ସ୍ୱାଦ ବହୁତ ବଢ଼ିଆ ଆସେ, ସିମେଇ କ୍ଷୀରିର ବି ବାସ୍ନା ବହୁତ ବଢ଼ିଆ ସେ ଆସିବ। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାନି। ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ରୋଷ୍ଟ ସିମେଇ ବାଲାକୁ ଏବେ ଆମେ ପକାଇବା। ଏ ସିମେଇ ଆଗରୁ ଭଜା ହେଇକିରି ଥିବ, ଆକୁ ବିଲକୁଲ ବି ଆମେ ଭାଜିବାନି, ଡାଇରେକ୍ଟ ଆମେ କ୍ଷୀରରେ ପକାଇବା। ଏବେ ଆମେ କ୍ଷୀର ସହିତ ସିମେଇକୁ ଫୁଟିବାକୁ ଛାଡ଼ିଦେବା। ମାତ୍ର 5 ମିନିଟରେ ରେଡ଼ି ହେଇଯିବ ଏହି ସିମେଇ କ୍ଷୀରି। ପୁରା ପୁରା ପତଲା ବାଲା ସିମେଇ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ସିମେଇ। ଆମେ ସବୁବେଳେ ମୋଟା ବାଲା ସିମେଇ ପ୍ରସ୍ତୁତ କରୁଛେ, ଥରେ ଏମିତି ପତଲା ବାଲା ସିମେଇ ଟେଷ୍ଟ କରନ୍ତୁ, ଦେଖିବେ କେତେ ବଢ଼ିଆ ସେ ପାଟିକୁ ଲାଗେ। ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ଆସ୍ତେ ଆସ୍ତେ ଇଏ ପୁରା ବହଳିଆ ହେଇଯିବ। ଏବେ ଆମେ ଅଧା ସ୍ପୁନ୍ ଚିନି ପକାଇଦେବା। ଚିନି ଆପଣ ଯଦି ମିଠା ପସନ୍ଦ ତାହେଲେ ଆଉ ଟିକେ ବେଶୀ ଚିନି ପକାଇ ପାରିବେ, ତାର ମିଠା ଯଦି ପସନ୍ଦ ନାହିଁ ଅଧା ସ୍ପୁନ୍ ପକାଇ ପାରିବେ। ଯେ ବିଲକୁଲ ଚିନି ପସନ୍ଦ କରେନି, ବିଲକୁଲ ଚିନି ନ ପକାଇଲେ ବି ଚଳିବ। ଏବେ ଆମେ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଆଧିରେ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ଏବେ କ'ଣ କରିବା, ଗୋଳେଇବାକୁ ଛାଡ଼ିଦେବା। ଏବେ ଆମର ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ସିମେଇ କ୍ଷୀରି ପୁରା ହେଇ ଆସିଲାନି। ଏବେ ଏମିତି ଆମେ ୟାକୁ ବାରମ୍ବାର ଚଲାଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ବଢ଼ିଆ ସେ ପୁରା ଆମର ରେଡ଼ି ହେଇଗଲାନି। ଏବେ ତା ଦେହରେ ପକାଇଦେବା କେଶର। କେଶର ପକାଇଲେ କ'ଣ ହେବ, ଆର ସ୍ମେଲଟା ବହୁତ ବଢ଼ିଆ ଆସେ, ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ସିମେଇ ପକାଇ କେଶର ପକାଇ ସାରିଲା ପରେ ଏବେ ଆର କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଏବେ ଆମେ କ୍ଷୀରକୁ, ସିମେଇ କ୍ଷୀରକୁ ଭଲ ଭାବେ ଗୋଳେଇକି ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିକି ସିମେଇକୁ ଗୋଟେ ବାଉଲକୁ କାଢ଼ିଦେବା। ଗରମ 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 ଖାଇବେ ନା, ଟିକେ ଥଣ୍ଡା ହେଇଗଲା ପରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ ଏ ସିମେଇ। ଆଉ ସିମେଇର ପ୍ରୋସେସ୍ ବହୁତ ଇଜି, ଆରାମସେ ଘରେ କରିକି ଖାଇପାରିବେ। ଏବେ ଆସ୍ତେ ଆସ୍ତେ ସବୁ ବାଉଲରେ କାଢ଼ି ରଖିଦେବା। ଏବେ ଆକୁ କିଛି କାଜୁ କିସମିସରେ ଆଉ ଟିକେ ଆମେ ଭାଜିକି ଯେଉଁ ରଖିଦେଇଥିଲେ, ଆକୁ ଉପରେ ପକାଇକି ଗାର୍ନିସିଂ କରିଦେବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।